ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ସୂଚନା, ନୂଆ ଅପଡେଟ୍। ପୁଣି ରାଜ୍ୟକୁ ଡରାଉଛି ବାତ୍ୟା। ଡିସେମ୍ବରରେ ପୁଣି ବାତ୍ୟା ଭୟ। ଆସୁଛି ପୁଣି ଏକ ଲଘୁଚାପ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଏପଟେ ସକ୍ରିୟ ରହିଛି ଲଘୁଚାପ, ସେପଟେ ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ, ପୁଣି ନେଇପାରେ ବାତ୍ୟା ରୂପ। ଏପଟେ ହ୍ରାସ ପାଉଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ସାରା ଓଡ଼ିଶା। ପୁଣି ଆଗକୁ ବଡ଼ ବର୍ଷା ନେଇ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ହ୍ରାସ ପାଉଛି ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଇ କମିବ। ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ସାରା ଓଡ଼ିଶା। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେବ। ତେବେ ଏପଟେ ସକ୍ରିୟ ଥିବା ଲଘୁଚାପ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଆଗକୁ ଆଉ ଏକ ଲଘୁଚାପ, ଯାହାକି ଘୂର୍ଣ୍ଣିବଳୟ, ଦାନା ବାନ୍ଧୁଥିବା ନେଇ ସୂଚନା ମିଳୁଛି। ଆଉ ଏପଟେ ସକ୍ରିୟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ କମିଛି। ଫଳରେ ତାପମାତ୍ରା ତଳମୁହାଁ ହୋଇଛି। ସେହିପରି ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରଭାବ ପାଇଁ ଶୀତ ବଢ଼ିବ। କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା କମିଥିବା ନେଇ ଜଣାପଡ଼ିଛି। ସେପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆଉ ଏକ ଭୟଙ୍କର ଲଘୁଚାପ ନେବାର ସମ୍ଭାବନା ରହିଛି। କିନ୍ତୁ ସେହି ଲଘୁଚାପ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏପର୍ଯ୍ୟନ୍ତ ସୂଚନା ମିଳିନଥିବା ବେଳେ ବିଦେଶୀ ପାଣିପାଗ ସଂସ୍ଥା ପୁଣି ଭୟ ବଢ଼ାଉଛି। ପୁଣି ଡିସେମ୍ବରରେ ବାତ୍ୟା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ତାହା ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଭାରତୀୟ ପାଣିପାଗବିତ୍ ସୂଚନା ଦେଉଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।